ସାମସଙ୍ଗ ଟିଭି ଫ୍ରେମରେ ଓଡ଼ିଶାର ପଟ୍ଟଚିତ୍ର। ଐତିହ୍ୟ ଗ୍ରାମ୍ୟ ପୁରୀ ରଘୁରାଜପୁରର ପଟ୍ଟଚିତ୍ର ଶିଳ୍ପୀ ଅଭିମନ୍ୟୁ ବାରିକ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ପଟ୍ଟଚିତ୍ରକୁ ସାମସଙ୍ଗ ଟିଭି ଫ୍ରେମରେ ଦେଖିବାକୁ ମିଳିଛି। କିଛି ମାସ ପୂର୍ବରୁ ବମ୍ବେରୁ ଜଣେ ବ୍ୟକ୍ତି ଅଭିମନ୍ୟୁଙ୍କ ଘରକୁ ଆସିଥିଲେ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ପଟ୍ଟଚିତ୍ରକୁ ଦେଖି ବେଶ୍ ପ୍ରଶଂସା କରିଥିଲେ। ପରେ ତାଙ୍କୁ ଫୋନ୍ କରି କିଛି ପଟ୍ଟଚିତ୍ର ମଗାଇଥିଲେ ବୋଲି ଅଭିମନ୍ୟୁ କହିଛନ୍ତି। ନେଇଥିବା ପଟ୍ଟଚିତ୍ର ସାମସଙ୍ଗ ଟିଭି ଫ୍ରେମରେ ସ୍ଥାନିତ ହୋଇଥିବାରୁ ଖୁସିବ୍ୟକ୍ତ କରିଛନ୍ତି ଅଭିମନ୍ୟୁ ଓ ତାଙ୍କ ପରିବାର। ସାମସଙ୍ଗ ଭଳି ଏକ ରାଷ୍ଟ୍ରାୟତ୍ତ କମ୍ପାନୀ ଟିଭି ଫ୍ରେମରେ ସ୍ଥାନ ପାଇବା ବଡ଼ କଥା ବୋଲି କହିଛନ୍ତି ଅଭିମନ୍ୟୁ। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପର ଆହୁରି ବିକାଶ ହୋଇପାରିବ। ଆଗକୁ କମ୍ପାନୀ ଅଭିମନ୍ୟୁଙ୍କ ପରିବାର ସହିତ ଯୋଡ଼ି ହୋଇ ରହିବ ଏବଂ ପାରିଶ୍ରମିକ ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ବହୁତ ବଡ଼ ଖୁସିର ଖବର କି ଆମ ରଘୁରାଜପୁର ପଟ୍ଟଚିତ୍ର ସାମସଙ୍ଗ ଗୋଟେ ଯେହେତୁ ବଡ଼ କମ୍ପାନୀ, ଟିଭି କମ୍ପାନୀ, ତା ମାଧ୍ୟମରେ ସବୁ ଘରେ ଘରେ ଯିଏ ବି ସାମସଙ୍ଗ ମାନେ ଟିଭି କିଣିବେ, ସେ ଆମ ପଟ୍ଟଚିତ୍ରଟାକୁ ତା ଦେହରେ ଦେଖିପାରିବେ। ସେଇଟା ହେଇଥିବାରୁ ମୋ ଯେଉଁ ପଟ୍ଟଚିତ୍ର, ମୋ ହସ୍ତକାଳୀ ପଟ୍ଟଚିତ୍ର, ସେଇଟା ମାନେ ଟିଭିରେ ବାହାରିଥିବାରୁ ମୁଁ ବହୁତ ଖୁସି। ଆଉ ଏଇ ଜିନିଷଟା ମାନେ ସାର୍, ଆମ ମାନ୍ୟବର ସାଂସଦ ମାନସ ମଙ୍ଗରାଜ ସାର୍ ଏଇଟାକୁ ଟ୍ୱିଟ୍ କରି ଜଣେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା ସାଧୁବାଦର କଥା। ସଦାବେଳେ ସରକାରଙ୍କର ରଘୁରାଜପୁର ପ୍ରତି ଭଲ ପାଇବା ଅଛି ଓ ଆଗାମୀ ଦିନରୁ ଆହୁରି କିପରି ପ୍ରଚାର ପ୍ରସାର ହୋଇପାରିବ, ଏଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଓ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ରଘୁରାଜପୁର ପ୍ରତି ଭଲ ପାଇବା ଅଛି। ଗତ ବର୍ଷ କୋଭିଡ଼ରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ଘର ପିଛା ଶିଳ୍ପୀ ପରିବାରକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ। ଆଗାମୀ ଦିନରେ ଆହୁରି କିପରି କିପରି ପ୍ରସାର ହୋଇପାରିବ, ସରକାରଙ୍କୁ ନିବେଦନ ଓ ଏମିତି ଆହୁରି ପ୍ରଚାର ପ୍ରସାର ସରକାର କରନ୍ତୁ।